ଭାରତ ବନ୍ଦ। ତେବେ ଭାରତ ବନ୍ଦରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ, ଆସନ୍ତୁ ଜାଣିବା। ପୁଣି ଥରେ ମାର୍ଚ୍ଚ ମାସ 26ରେ ସାରା ଭାରତ ବନ୍ଦ ଡାକରା ଦେଲେ କୃଷକ ସଂଘ। ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଚାଷୀ ନେତା ରାକେଶ ଟିକୈତ। ତେବେ କେନ୍ଦ୍ର ସରକାରଙ୍କର ତିନି କୃଷକ ଆଇନ ବିରୁଦ୍ଧରେ ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରହିଥିବା ବେଳେ ହଜାରେ ସଂଖ୍ୟକ କୃଷକମାନେ ଏହି ଧର୍ମଘଟ ଜାରି ରଖିଛନ୍ତି ଏବଂ ଏମ୍ଏସ୍ପି ଉପରେ ସ୍ୱତନ୍ତ୍ର ଆଇନ ଆଣିବା ଏବଂ ତିନି କୃଷି ଆଇନ ପ୍ରତ୍ୟାହାର କରିବା ଆଇନରେ ଅଡ଼ି ରହିଛନ୍ତି। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦରର ବୃଦ୍ଧି ପାଇଁ ଚାଷୀମାନେ ରେଳଧାରଣା ଜାମ୍ କରିବେ ବୋଲି ବୈଠକରେ କୁହାଯାଇଛି। ତେବେ କେନ୍ଦ୍ରର ନୂଆ କୃଷି ଆଇନକୁ ନେଇ ପୁଣି ତେଜିଲା କୃଷି ଆନ୍ଦୋଳନ। ତେବେ ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲେ ବିଭିନ୍ନ ଚାଷୀ ସଂଗଠନ। ଗତକାଲି କୃଷକ ସଂଘର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କୃଷି ଆଇନକୁ ନେଇ ବର୍ତ୍ତମାନ ସମୟରେ ତେଜୁଛି କୃଷି ଆନ୍ଦୋଳନ। ଗତକାଲି ସରକାରଙ୍କର ପ୍ରସ୍ତାବକୁ ନାମଞ୍ଜୁର କରିଛନ୍ତି କୃଷି ସଂଗଠନ। ସେମାନେ ସରକାରଙ୍କର ପ୍ରସ୍ତାବକୁ ଖାରଜ କରିବା ସହିତ ପୁଣି ମାର୍ଚ୍ଚ 26 ତାରିଖରେ ସାରା ଦେଶରେ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। ଏହି ଦିନ ସାରା ଦେଶରେ ଧାରଣା ଏବଂ ପ୍ରତିବାଦ ସହିତ ଜୟପୁର ଏବଂ ଦିଲ୍ଲୀର ହାଇୱେରେ ବିକ୍ଷୋଭ କରାଯିବ ବୋଲି ସୂଚନା ରହିଛି।